ଭାବରେ ଶପଥ ନେବା ପରେ ପ୍ରଥମ ଥର ପାଇଁ ବିଧାନସଭାରେ ପ୍ରବେଶ କରିଥିଲେ ଶୁଭେନ୍ଦୁ ଅଧିକାରୀ। ଆଉ ପ୍ରବେଶ ପଥରେ ମୁଣ୍ଡିଆ ମାରି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ପିଏମ୍ ମୋଦି 2014ରେ ଯେତେବେଳେ ପ୍ରଥମ ଥର ପାଇଁ ସଂସଦ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ପାର୍ଲାମେଣ୍ଟକୁ ମୁଣ୍ଡିଆ ମାରିଥିଲେ। ଆଉ ସେଇଭଳି ଏବେ ଗଣତନ୍ତ୍ରର ମନ୍ଦିର ଭିତରକୁ ଯିବା ପୂର୍ବରୁ ଭାରତୀୟ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଯାହା 12 ବର୍ଷ ପୂର୍ବରୁ କରିଥିଲେ ପ୍ରଧାନମନ୍ତ୍ରୀ, ତାହା ଦୋହରାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ଷ୍ଟାଇଲରେ ନଜର ଆସି ଏବେ ଚର୍ଚ୍ଚାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନ୍ଦାଜରେ ଶୁଭେନ୍ଦୁ ଅଧିକାରୀ। ମୁଣ୍ଡିଆ ମାରି ବିଧାନସଭା ଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ବିଧାନସଭା ପ୍ରବେଶ କରିଥିଲେ ଶୁଭେନ୍ଦୁ ଅଧିକାରୀ। ବିଧାୟକ ଭାବେ ଶପଥ ନେବା ପୂର୍ବରୁ ହଠାତ୍ ପ୍ରବେଶ ପଥରେ ଅଟକି ଯାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଉ ତଳ ପାହାଚରେ ମୁଣ୍ଡିଆ ମାରି ବିଧାନସଭା ପ୍ରବେଶ କରିଥିଲେ। ପାଦରୁ ଚପଲ ଖୋଲି ଯେତେବେଳେ ଶୁଭେନ୍ଦୁ ବିଧାନସଭାକୁ ମୁଣ୍ଡିଆ ମାରିଥିଲେ, ସେତେବେଳେ ସାରା ପଶ୍ଚିମବଙ୍ଗ ଦେଖିଥିଲା ଭାରତୀୟ ସଂସ୍କୃତି ଓ ପରମ୍ପରାର ଝଲକ। ଶୁଭେନ୍ଦୁକୁ ସ୍ୱାଗତ କରିବା ପାଇଁ ଫୁଲତୋଡ଼ା ଧରି ଅପେକ୍ଷା କରି ରହିଥିଲେ ବହୁ ଅଧିକାରୀ। ହେଲେ ଶୁଭେନ୍ଦୁ ପ୍ରଥମେ ମୁଣ୍ଡିଆ ମାରି ପ୍ରଣାମ କରିଥିଲେ, ପରେ ଅଭିବାଦନ ସ୍ୱୀକାର କରିଥିଲେ। 12 ବର୍ଷ ପୂର୍ବେ ଯେତେବେଳେ 2014ରେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟକୁ ପ୍ରବେଶ କରିଥିଲେ ପିଏମ୍ ମୋଦି, ସେତେବେଳେ ଗଣତନ୍ତ୍ରର ସବୁଠୁ ବଡ଼ ମନ୍ଦିର କୁହାଯାଉଥିବା ସଂସଦ ଭବନକୁ ମୁଣ୍ଡିଆ ମାରିଥିଲେ। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଭିଡ଼ ଲାଗି ରହିଥିଲା। ସାଂସଦ, ମନ୍ତ୍ରୀ ଓ ଅଧିକାରୀଙ୍କ ଭିଡ଼ ଭିତରେ ସଂସଦ ଭବନକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ମୁଣ୍ଡିଆ ମାରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେହି ସମୟରେ ଏହି ଦୃଶ୍ୟ ଭାରତ ରାଜନୀତିରେ ବହୁ ନେତାଙ୍କୁ ପ୍ରଭାବିତ କରିଥିଲା। 12 ବର୍ଷ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପିଏମ୍ ମୋଦିଙ୍କ ଭଳି ସାଷ୍ଟାଙ୍ଗ ପ୍ରଣିପାତ କରି ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଛନ୍ତି, ଯାହା ଭାରତୀୟ ସଂସ୍କୃତିକୁ ସମ୍ମାନ ଦେଇଥାଏ। ଯେତେବେଳେ ପଶ୍ଚିମବଙ୍ଗରେ ଶପଥ ସମାରୋହରେ ସାମିଲ ହୋଇଥିଲେ ପିଏମ୍ ମୋଦି, ସେତେବେଳେ ମଞ୍ଚ ଉପରୁ ମୁଣ୍ଡିଆ ମାରି ପଶ୍ଚିମବଙ୍ଗବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆଉ ଏବେ ବିଧାନସଭା ଯିବା ପୂର୍ବରୁ ମୁଣ୍ଡିଆ ମାରି ପ୍ରଣାମ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। କେବଳ ସାଷ୍ଟାଙ୍ଗ ପ୍ରଣିପାତ ନୁହେଁ, ଶପଥ ନେବା ପରେ ପରେ ପ୍ରଥମ କ୍ୟାବିନେଟ୍ରେ ମୋଦି ମଡେଲ ଆପଣାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା ସହ ବହୁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା। ସେପଟେ ପଶ୍ଚିମବଙ୍ଗରେ ତିନୋଟି ବଡ଼ ସ୍କାମ୍ର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଶିକ୍ଷକ ନିଯୁକ୍ତି, ପୌର ନିଯୁକ୍ତି ଏବଂ ସମବାୟ ବ୍ୟାଙ୍କ ଦୁର୍ନୀତିର ହେବ ସିବିଆଇ ତଦନ୍ତ। ଏ ତିନୋଟି ବଡ଼ ଦୁର୍ନୀତିକୁ ନେଇ ହରଡ଼ଘଣାରେ ପଡ଼ିଥିଲା ଟିଏମ୍ସି ସରକାର। ବିଧାନସଭାରେ ଶପଥ ନେବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଶୁଭେନ୍ଦୁ। ନନ୍ଦୀଗ୍ରାମ ଛାଡ଼ି ଭବାନୀପୁର ଆସନ ନିଜ ପାଖରେ ରଖିଛନ୍ତି। ଭବାନୀପୁର ପ୍ରତିନିଧି ଭାବେ ବିଧାନସଭାରେ ଶପଥ ନେଇଥିବା ସେ କହିଛନ୍ତି। ଦୁଇଟି ବିଧାନସଭା କ୍ଷେତ୍ରରୁ ବିଜୟ ହୋଇଥିବାରୁ ନନ୍ଦୀଗ୍ରାମ ଛାଡ଼ିଛନ୍ତି ଶୁଭେନ୍ଦୁ ଅଧିକାରୀ। Bureau report, News 18 Odia.
ବିଧାନସଭାରେ ଆସ୍ଥା ଭୋଟ ଜିତିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ଆସ୍ଥା ଭୋଟରେ ବିଜୟଙ୍କ ସପକ୍ଷରେ 144 ଖଣ୍ଡ ଭୋଟ ପଡ଼ିଛି। 144 ଜଣ ବିଧାୟକ ମତ ଦେଇଥିବା ବେଳେ ବିରୋଧରେ ମାତ୍ର 22 ଜଣ ଭୋଟ ଦେଇଛନ୍ତି। ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପାଇଁ ଆବଶ୍ୟକ ଥିଲା 118 ବିଧାୟକଙ୍କ ସମର୍ଥନ।